ହାଇ ଷ୍ଟୁଡେଣ୍ଟ, ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଦେଖିବା ଏକ୍ସରସାଇଜ୍ 3 ଏର କ୍ୱେଶ୍ଚନ୍ ନମ୍ବର 10କୁ ଆମେ ଆଲୋଚନା କରିବା। ତ basically it is a manufacturing problem ଏବଂ ଥ୍ରୀ ଭେରିଏବଲ୍ ପ୍ରୋବ୍ଲେମ୍। କ'ଣ କରିବା କହୁଛି, a company produces three types of cloth A, B, C. ଯେଉଁ ଡାଟା ଦିଆଯାଇଛି, ର ଡାଟା ଆମେ ଲେଖିନେବା। କ'ଣ କରୁଛି? ତିନି ପ୍ରକାର କ୍ଲଥ୍ ସେ ତିଆରି କରୁଛି, ଏ, ବି, ସି। ଠିକ୍ ଅଛି। ଏବଂ ସେଥିରେ କ'ଣ ହେଉଛି ନା ତିନିଟା କଲର୍ର ଏ, ବି, ସି ଧରିନିଅ, ତିନିଟା କ୍ଲଥ୍ ସେ ତିଆରି କରୁଛି। ଏବଂ ସେ ଯେଉଁ କ୍ଲଥ୍ ତିଆରି କରିବା ପାଇଁ ସେ କ'ଣ କରୁଛି? Three kinds of wool use କରୁଛି। ଯେମିତିକି ଧରିନିଅ ରେଡ଼୍, ଗ୍ରୀନ୍ ଆଉ କ'ଣ ବ୍ଲୁ। ରେଡ଼୍, ଗ୍ରୀନ୍ ଆଉ ବ୍ଲୁ ରଙ୍ଗର ସେ ଉଲ୍ ୟୁଜ୍ କରୁଛି। ସେ କହୁଛି ୱାନ୍ ୟୁନିଟ୍ ଅଫ୍ ଏ ତିଆରି କରିବା ପାଇଁ ହେଲେ ତାକୁ ରେଡ଼୍ରୁ 2 ମିଟର ନେବା ପାଇଁ ପଡ଼ିବ ଏବଂ ବ୍ଲୁରୁ 3 ମିଟର ନେବା ପାଇଁ ପଡ଼ିବ। କ୍ଲିଅର? ଗ୍ରୀନ୍ରୁ ନେବା ନାହିଁ, ଜିରୋ। ତାପରେ ୱାନ୍ ୟୁନିଟ୍ ଅଫ୍ ବି ତିଆରି କରିବା ପାଇଁ ହେଲେ 3 ମିଟରରେ ତାକୁ ରେଡ଼୍ ନେବା ପାଇଁ ପଡ଼ୁଛି ଏବଂ 2 ମିଟର ତାକୁ ଗ୍ରୀନ୍ ନେବା ପାଇଁ ପଡ଼ୁଛି, ବ୍ଲୁ ତାର ନେଉନାହିଁ। ତାପରେ କ'ଣ କହୁଛି? ନାଇଁ ସରି, 2 ମିଟର ଗ୍ରୀନ୍ ଏବଂ 2 ମିଟର ବ୍ଲୁ ମଧ୍ୟ ସେ ନେଉଛି। ୱାନ୍ ୟୁନିଟ୍ ଅଫ୍ ସି ତିଆରି କରିବା ପାଇଁ ତାକୁ 5 ମିଟରର ଗ୍ରୀନ୍ ଲାଗୁଛି, 5 ମିଟର, ସରି, 5 ମିଟର ଗ୍ରୀନ୍ ଲାଗୁଛି ଏବଂ 4 ମିଟରର ବ୍ଲୁ ଲାଗୁଛି, 4 ମିଟର ବ୍ଲୁ ଲାଗୁଛି। ତାହେଲେ ସେ କହୁଛି the firm has stock 80 ମିଟରର ରେଡ୍ ଅଛି। ଷ୍ଟକ୍ ଯେଉଁ ଅଛି ଫାର୍ମରେ 80 ମିଟର ରେଡ୍ ଅଛି, 100 ମିଟରର ଗ୍ରୀନ୍ ଅଛି, 150 ମିଟର ବ୍ଲୁ ଷ୍ଟକ୍ରେ ଅଛି। ଆଜୁମିଂ ଦ୍ୟାଟ୍ ଏରୁ 30 ଟଙ୍କା ଲାଭ ହୁଏ, ବିରୁ 50 ଟଙ୍କା ଲାଭ ହୁଏ, ସିରୁ 40 ଟଙ୍କା ଲାଭ ହୁଏ, ତାହେଲେ ଫର୍ମୁଲେଟ୍ ଏମିତି ଗୋଟେ LPP ତୁମେ ଫର୍ମୁଲେଟ୍ କର ଯେଉଁଥିରେ ଆମେ କ'ଣ କରିବା, ମ୍ୟାକ୍ସିମମ୍ ଇନକମ୍ କରିପାରିବା। ତାହେଲେ ବୁଝିହେଲା ପିଲାମାନେ? ଗୋଟେ କମ୍ପାନୀଟେ ଅଛି, ଫାର୍ମଟେ ଅଛି, ସେ ତିନି ପ୍ରକାର କପଡ଼ା ତିଆରି କରୁଛି, ଏ, ବି, ସି, ତିନି ପ୍ରକାର ରଙ୍ଗର ଉଲ୍କୁ ନେଇକି, ରେଡ଼୍, ବ୍ଲୁ ଆଉ ଗ୍ରୀନ୍କୁ ନେଇକି। ଏବଂ ସେ ଏକୁ ତିଆରି କରିବା ପାଇଁ ଏଇ ଅନୁପାତରେ ତାର କ'ଣ ଏଇ ଏତିକି ଲେଖାଏଁ ମିଟର ଦରକାର। ତ ତାହେଲେ ସେ କହୁଛି ତାହେଲେ ଏତିକି 80 ମିଟର ରେଡ଼୍, 100 ମିଟର ଗ୍ରୀନ୍ ଆଉ 150 ମିଟର ବ୍ଲୁକୁ ନେଇକି ତୁମେ କେତେଟା ଏ ତିଆରି କରିବ, କେତେଟା ବି ତିଆରି କରିବ, କେତେଟା ସି ତିଆରି କରିବ, ଯାହାଫଳରେ ତୁମକୁ ମ୍ୟାକ୍ସିମମ୍ ପ୍ରଫିଟ୍ ମିଳିବ। ତ ଚାଲ କରିବା। Let number of a unit of a cloth A is equal to x1 ଟା, number of a unit of cloth B ଧରିନିଅ x2 ଟା, number of a unit of cloth C ଧରିନିଅ x3 ଟା। Cause profit ବା ଇନକମ୍, ଏଠି ଲେଖା ହେଇଛି କ'ଣ? Income obtained from unit, assuming that income from profit ନ ଲେଖି ଆମେ କ'ଣ ଲେଖିବା? ଇନକମ୍ ଯାହା ବହିରେ ଦିଆହେଇଛି, income from per unit cloth A is equal to କେତେ ଟଙ୍କା ନା 30 ଟଙ୍କା। Income from per unit cloth B is equal to କେତେ? 50 ଟଙ୍କା। Income from per unit cloth C is equal to 40 ଟଙ୍କା। ତାହେଲେ total income Z is equal to ଗୋଟେ ବିକିଲେ ଗୋଟେ ୟୁନିଟ୍ରୁ 30 ଟଙ୍କା, ଆମେ କେତେ ୟୁନିଟ୍ ତିଆରି କରୁଛେ? X1ଟା। ତାହେଲେ 30 X1 ଲାଭ ଇନକମ୍ ହେଲା, ପ୍ଲସ୍ ଗୋଟେରୁ 50 କେତେ? X2 unit, ତାହେଲେ 50 X2 plus 40 X3। ତାହେଲେ ଏଇଟା ସେତେବେଳେ ସବଜେକ୍ଟ ଆମେ ବାହାର କରିବା। ଚାଲ ସବଜେକ୍ଟ ବାହାର କରିବା। ଦେଖ ପିଲାମାନେ, ସବଜେକ୍ଟ ଟୁରେ ଆମେ ଦେଖିବା। ଦେଖ, ଯେତେବେଳେ ଏ କୁ ସେ ତିଆରି କରୁଛି, ଏରେ କ'ଣ ହେଉଛି ନା 2x, କାରଣ ଗୋଟେ ଏ ତିଆରି କରିବା ପାଇଁ ତାକୁ 2 ମିଟର ଦରକାର। ଆମେ କେତେ ମିଟର ତିଆରି କଲେ? X1ଟା। କେତେ ଖର୍ଚ୍ଚ ହେଲା ରେଡ଼୍ରେ? 2 X1। ଆଉ ବିକୁ X2 unit ଖର୍ଚ୍ଚ, ଆମେ କେତେଟା 3 ୟୁନିଟ୍ ଲାଗୁଛି ଗୋଟେ ୟୁନିଟ୍ କରିବା ପାଇଁ, ଆମେ X2ଟା ତିଆରି କରୁଛୁ, ତେଣୁ 3 X2 metre ପଳେଇଲା। ଟୋଟାଲ୍ 80, ଯାହା ବି କରିବା 80 ବା 80ରୁ କମ୍ରେ। ତେଣୁ ଆମେ କ'ଣ ଲେଖିବା? 2 X1 plus 3 X2 less than equal to 80। Similarly ଗ୍ରୀନ୍କୁ ଯିବା। ଗୋଟେ ଗ୍ରୀନ୍କୁ ତିଆରି କରିବା ପାଇଁ ହେଲେ 0 ୟୁନିଟ୍ ଲାଗୁଛି, ତାହେଲେ ଟୋଟାଲ୍ ଖର୍ଚ୍ଚ ହିଁ ନାହିଁ। X2 ଗୋଟେକୁ କରିବା ପାଇଁ 2 ମିଟର, ତାହେଲେ ବି ପାଇଁ X2 unit ଆମେ ତିଆରି କରୁଛେ, ତେଣୁ ଏତିକି ଖର୍ଚ୍ଚ ହେବ 2 X2। ଆଉ ୟା ପାଇଁ କେତେ? X3। ତାହେଲେ 2 X2 plus 5 X3 less than equal to କେତେ? 100। ଯାହା ବି ତିଆରି କରିବା ସେ 100 ମିଟର ଗ୍ରୀନ୍କୁ ନେଇ କରିବା। X3କୁ ଚାଲ, ୟା ପାଇଁ କେତେ ଦରକାର? X1।
ଟୋଟାଲ ଖର୍ଚ୍ଚ ହେଲା ଏ ପାଇଁ 3x1, ବି ପାଇଁ 2x2, C ପାଇଁ x3। ତେଣୁ 3x1 plus 2x2 plus 4x3 less than equal to 150, less than equal to 150। ତ ଆଶା କରେ ପିଲାମାନେ, ଇଏ ହେଲା କ'ଣ ଆମେ ରେଡ୍ ବ୍ଲୁ ଗ୍ରୀନ୍କୁ ନେଇ ତିଆରି କଲେ। ତାହେଲେ ଅତେ ଆଉ ଲାଷ୍ଟ କଥା କ'ଣ? X1, X2, X3 greater than equal to 0. Hence the LPP is, ଆମେ ମ୍ୟାକ୍ସିମମ୍ ଇନକମ୍ ବାହାର କରିବା। ଆମେ ଏଇଠି ଲେଖିପାରିବା କ'ଣ ନା maximize Z is equal to କେତେ ନା 30x1 plus 50x2 plus 40x3 subject to 2x1 plus 3x2 less than equal to 80, 2x1, sorry, 2x2 plus 5x3 less than equal to 100, 3x1 plus 2x2 plus 4x3 less than equal to 150 and x1, x2, x3 greater than equal to 0. ତ ଆଶା କରେ ପିଲାମାନେ ଏଲ୍ପିପିଟା ବୁଝିହେଲା, ଠିକ୍ ନା? ତାହେଲେ ଆମେ ଯଦି ଏଇ ଆକାରରେ ଆମେ ଫର୍ମୁଲେଟ୍ କରିବା, ତାହେଲେ ଆମେ ମ୍ୟାକ୍ସିମମ୍ ଆମେ ବାହାର କରିବା କ'ଣ ପ୍ରଫିଟ୍ ବାହାର କରିପାରିବା। ତାହେଲେ ଆମେ ଗ୍ରାଫିକାଲ ସଲ୍ୟୁସନ୍ ବେଳେ ଆମେ ଯେତେବେଳେ କରିବାକୁ ପୁରା ଏର ଗୋଟେ ଗୋଟେ ଆମେ କେତେ ଟଙ୍କା ଲାଭ ହେବ, କେତେଟା ଏକ୍ସ କପଡ଼ା ଏ ତିଆରି କରିବା, କେତେଟା ବି ତିଆରି କରିବା, କେତେଟା ସି କ୍ଲଥ୍ ତିଆରି କରିବା, ଯାହାଫଳରେ ଆମକୁ ମ୍ୟାକ୍ସିମମ୍ ପ୍ରଫିଟ୍ ଆସିବ। ତ ଆଶା କରେ ପିଲାମାନେ କ୍ୱେଶ୍ଚନଟି ବୁଝିହେଲା। ଚାଲ ଲାଷ୍ଟ କ୍ୱେଶ୍ଚନ୍ 11 ଦେଖିବା।